ଜୟ ଶ୍ରୀରାମ। ଆଜି ବର୍ତ୍ତମାନ ଆସି ପହଞ୍ଚିଲୁ ଭୀମକୁଣ୍ଡରେ। ଏ ହେଉଛି ଭୀମର ଷ୍ଟାଚୁ। ଆଗରୁ ନଥିଲା, ଏବେ ଷ୍ଟାଚୁ ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ମୋର କଲେଜ ବନ୍ଧୁମାନେ ଆସିଛନ୍ତି, ଆଗକୁ ପଳେଇଲେଣି। ଷ୍ଟାଚୁଟା ବହୁତ ବଢ଼ିଆ ହେଇଛି। ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ ଫଟୋ ମାଧ୍ୟମରେ, ଯେତେବେଳେ ଆସିବେ ନ୍ୟାଚୁରାଲ୍ ଦେଖିପାରିବେ। ଏ ପାଉଚରେ ଯାଉଛି। ଓ ବାଘା ରହ ଭାଇ, ପଳେଇ ଯାଉଛ କାହିଁକି ଭାଇ? ଅକ୍ଷୟ କୁଆଡ଼େ ପଳେଇଲା ଆଗରେ ଦେଖ ଦେଖ ଦେଖ। ଏଠି ଖାଲି ଝରଣା, ଝରଣାର ପାଣି ନାହିଁ, ଖାଲି ପଥର, ପାହାଡ଼, ପର୍ବତ, ପାଣି ଫାଣି କିଛି ନାହିଁ ଏ ଜାଗାରେ। ଆଉ ଏତେ ବାଟ ଆସିଲି କିନ୍ତୁ ସେମିତି କିଛି ନାହିଁ, କାହିଁକିନା ପାଣି ଫାଣି ନାହିଁ, କ'ଣ ଖାଲି ପଥର ମଥର। ପାଣି ହେଇଥିଲେ ଟିକେ ଦେଖିତେ ଭଲ ଲାଗିଥାନ୍ତା। ଏଇଟା ବହୁତ ବଢ଼ିଆ ହେଇଛି, ଝରଣାର ପାଣି ଆସୁଛି। ଏ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତଳକୁ ତ ଯାଇ ହେବନି, ଡର ଲାଗୁଛି। ଏଇଟା ଯାହା କୁହନ୍ତି ନା ପ୍ରାକୃତିକ ସୌନ୍ଦର୍ଯ୍ୟ, ନ୍ୟାଚୁରାଲ। ନଈ ଗୋଟେ କୋଉଠି ପାଖା ପାଖା ଥିବ ନଈ। ଇଏ ଗୋଟେ ଛୁଆ ସବସ୍କ୍ରାଇବ୍ କରିନି ଆଜି ପର୍ଯ୍ୟନ୍ତ। ମାନେ ଗୋଟେ ଥାଳିରେ ଭାତ ଖାଉଛୁ କିନ୍ତୁ ସବସ୍କ୍ରାଇବ୍ କରୁନି, ତାହେଲେ କ'ଣ ଭାବି ଜାଣିପାରୁନି। ଏଇଟା ଉପରକୁ ଚଢ଼ିବା ଡର ଲାଗୁଛି, ଟିକେ ଚଢ଼ିବା। ଗୋଟେ ନେଟ୍ ଜାଲ ପଡ଼ିଛି, ଜାଲ ପଶିଛି କିନ୍ତୁ ମାଛ ଫାଛ କିଛି ନାହିଁ। ଏଇ ସାଙ୍ଗମାନେ ଖାଲି ବିରକ୍ତ ହେଉଛନ୍ତି, କହୁଛନ୍ତି ଆମେ ନାଚିବା ଡେଇଁବା, ତୁ ଖାଲି ଭିଡ଼ିଓ କରୁଛୁ।
ଆହୁରି ଦୁଇ ଜାଗା ଯିବାର ଅଛି, କ'ଣ ଖିଚିଂ ଆଉ ଗୋଟେ କେଉଁ ଜାଗା କହୁଛନ୍ତି, ମୁଁ ଜାଣିନାହିଁ। ସେଠି ଗଲା ପରେ ନେକ୍ସଟ ଭିଡ଼ିଓ ଦେଖାହେବ। ରହୁଛି, ଜୟ ଶ୍ରୀରାମ,